ସୁନ୍ଦରୀକୁ ଚଲେଇବା ପାଇଁ ମତେ ଆଜି ଗୋଟେ ନୂଆ ଡ୍ରାଇଭର ମିଳିଛି ସାଙ୍ଗମାନେ। ଜୟ ଶ୍ରୀରାମ ସାଙ୍ଗମାନେ। ସକାଳୁ ସକାଳୁ ମୁଁ ଆଗେ ଉଠିକି ଜଲ୍ଦି ଜଲ୍ଦିରେ ମୋ ସୁନ୍ଦରୀ ଉପରୁ ଜରି କାଢି ଦେଇଥିଲି, କାହିଁକି ନା ମୋ ଭାଣିଜିକି ଡକ୍ଟର ପାଖକୁ ନେବାର ଥିଲା। ଆଉ ସେଇଥିପାଇଁ ମୁଁ ମୋ ଭଉଣୀ ତା ଶାଶୁ ଘରେ ଆସିକି ପହଞ୍ଚିଥିଲି। ତାପରେ ସେମାନେ ମୋ ସୁନ୍ଦରୀ ଉପରେ ବସି ପଡିଥିଲେ। ଆଉ ମୋ ଭଉଣୀ ଆଉ ତା ଶାଶୁ କି ଆସିକି ମୋ ସୁନ୍ଦରୀ ଉପରେ ବସି ପଡିଲା ପରେ ଆମେ ଜଲ୍ଦି ଜଲ୍ଦି ବାହାରି ପଡିଥିଲୁ ସିମ୍ବୁଳିଆ ସାହୁ ମେଡିସିନ ଷ୍ଟୋରକୁ। ଆଉ ସେମାନେ ଛୁଆକୁ ଦେଖିବା ପାଇଁ ଡାକ୍ତର କତିକି ଯାଇଥିଲେ ଆଉ ମୁଁ ମୋ ସୁନ୍ଦରୀ ଉପରେ ବସିଥିଲି। କିଛି ସମୟ ପରେ ସେମାନେ ଛୁଆକୁ ଦେଖିକି ପଳେଇ ଆସିଥିଲେ। ମାକୁ କଲ୍ କରିକି ପଚାରିଲି, ସିଏ ଘର ପାଖରେ ଆଜି କିଛି ତରକାରୀ ରାନ୍ଧି ନଥିଲା ବୋଲିକି ମୁଁ ଏଇ ସିମ୍ବୁଳିଆ ଜଳଖିଆ ଦୋକାନକୁ ପଳେଇ ଆସିଥିଲି ଚପ୍ ଆଉ ତରକାରୀ ନବା ପାଇଁ। ମାର୍କେଟ ସାମ୍ନାରେ ଏଇ ମଉସା ପାଖରେ କୋଉମାନେ ଜଳଖିଆ ସକାଳୁ ଖାଆନ୍ତି, କମେଣ୍ଟରେ ଜଣାନ୍ତୁ। ଆଉ ମୁଁ 15 15 ଟଙ୍କାର ଚପ୍ ଆଉ ତରକାରୀକୁ ପାର୍ସଲ କରିକି ନେଇକି ପଳେଇ ଆସିଥିଲି। ତାପରେ ଆମେ କିଛି ସମୟ ମଧ୍ୟରେ ଆସିକି ମୋ ଭଉଣୀ ତା ଶାଶୁଙ୍କ ଘର ପାଖରେ ପହଞ୍ଚିଥିଲେ। ମୁଁ ମୋ ଭଉଣୀ ଆଉ ତା ଶାଶୁକୁ ତା ଘର ପାଖରେ ଛାଡି ଦେଇକି ମୁଁ ପଳେଇ ଆସିଥିଲି ଆମ ଘର ପାଖକୁ। ମୋ ଭଉଣୀକୁ ଆମ ଘର ପାଖରେ ବାହା ଦିଆହେଇଛି ବୋଲି ମୁଁ ତାକୁ ଛାଡି ଦେଇକି ଗୋଟେ ମିନିଟରେ ଘର ପାଖକୁ ପଳେଇ ଆସିଥିଲି ଆଉ ମୋ ମାକୁ ପାର୍ସଲ ଧରେଇ ଦେଇଥିଲି। ଟାଇମ ଆସିକି 9ଟା ହେଲାନି, ମୁଁ ଜମାରୁ ଲେଟ୍ ନ କରିକି ଦାନ୍ତ ଘଷିକି ମୁହଁ ହାତ ଧୋଇକି ଡାଇରେକ୍ଟ ପଳେଇ ଆସିଥିଲି ଆଉ ବସେଇଥିଲି ଖାଇତେ। ଆଉ ଚପ୍ ଟାକୁ ତାଟିଆକୁ ଢାଳି ଦେଇକି ମୁଁ ଫଟାଫଟ ତରକାରୀ ଗୁଳିକି ଗାଉଲ ଗାଉଲ କରିକି ଭୁଜା ଖାଇ ଦେଇଥିଲି। ଗାଇସ୍, କୋଉମାନେ ଆଜି ମାର୍କେଟରୁ ତରକାରୀ କିଣିକି ଘର ପାଖରେ ଭୁଜା ଖାଇଛ, କମେଣ୍ଟରେ ଜଣାନ୍ତୁ। ଖାଇଦେଇକି ତାପରେ ମୁଁ ସବୁ ଭଡା ପଇସା ଗଣତେ ଲାଗିଥିଲି, କାହିଁକି ନା ସାଙ୍ଗମାନେ, ଆଉ 4 ଦିନ ପରେ ମୋ ସୁନ୍ଦରୀର କିସ୍ତି ଅଛି। ପୁରା ଗୋଟେ ମାସର ଭଡା ପଇସାକୁ ମିଶି ଦେଲା ପରେ ବି ଆହୁରି 2000 ଟଙ୍କା କିସ୍ତି ପାଇଁ ସର୍ଟ ହଉଛି। ଆଉ ଆଜି ଭଡା ନଥିଲା ବୋଲିକି ମୁଁ ମୋ ସୁନ୍ଦରୀକୁ ଧରିକି ମାର୍କେଟକୁ ପଳେଇ ଆସିଥିଲି। ମୁଁ ମାର୍କେଟରେ ଆସିକି ପହଞ୍ଚିଲା ବେଳକୁ ବହୁତ ଦିନ ପରେ ଆଜି ଆମ ପିଲା ଦିନର ସବୁ ବାଳୁଙ୍ଗା ଗୋଷ୍ଠୀ ମାନେ ଦେଖା ହେଇଥିଲେ। ଆଉ ମୋ ସାଙ୍ଗ ମୋ ସୁନ୍ଦରୀକୁ ଚଲିଲା ବେଳେ ମତେ କହୁଥିଲା କି, ସାଙ୍ଗ, ଆଜି କତୁରୁ ତୋ ସୁନ୍ଦରୀର ମତେ ଡ୍ରାଇଭର ରଖିଦେ, କେତେ ଟଙ୍କା ମାସକୁ ଦବୁ କହ। ଆଉ ମୋ ସୁନ୍ଦରୀକୁ ନେଇକି ଆଜି ସବୁ ସାଙ୍ଗମାନେ ମିଶିକି ପୁରା ବାଲିଆପାଳଟାକୁ ଘୁରି ଦେଇଥିଲୁ। ଆଉ ମୁଁ ସବୁ ସାଙ୍ଗମାନଙ୍କୁ ଛାଡିକି ଘର ପାଖକୁ ପଳେଇ ଆସିଥିଲି। କାଲି ଯେ ମାର୍କେଟରୁ ମୁଁ ବାଉଲ ମାଛ ଆଣିଥିଲି, ତାକୁ ମା ଭାଜିକି ରଖିଥିଲା ଆଉ ତାକୁ ଆଜି ଝୁଳ କରିଥିଲା। ଆଉ ସେଇ ମାଛ ତରକାରୀ ଦେଇକି ମୁଁ ଭାତ ଖାଇ ଦେଇଥିଲି। ରହିଲି, ପୁଣି ଦେଖାହବ ସାଙ୍ଗମାନେ ଆଉ ଗୋଟେ ନୂଆ ବ୍ଲକରେ।